ନମସ୍କାର। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ଆରମ୍ଭ ହୋଇଛି ବିବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟୁଇଟ କରି ମୁଖ୍ୟମନ୍ତ୍ରୀଙ୍କୁ କଡା ଜବାବ ଦେବା ପରେ ତାଙ୍କୁ ଜବାବ ଦେଇଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେପି କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା କଥାକୁ ପ୍ରଭୁ ନୃସିଂହନାଥ ଟିକେ ମନେ ପକାଇ ଦିଅନ୍ତୁ ବୋଲି କହିଥିଲେ ନବୀନ। ଏହାପରେ ଧର୍ମେନ୍ଦ୍ର କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରିବାର ଘୋଷଣା ରହିଯାଇଛି କେବଳ ପ୍ରତିଶ୍ରୁତିରେ। ସେହିଭଳି ଫସଲ ବୀମା, ବେରୋଜଗାର, ସାହେଲା ଚାଷୀଙ୍କ ପାଇଁ ବୋନସ ଆଦି ପ୍ରସଙ୍ଗରେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାଣ କରିଥିଲେ ଧର୍ମେନ୍ଦ୍ର। ଉତ୍ତରରେ ସସ୍ମିତ ପାତ୍ର ଟୁଇଟ କରି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଏବେ କେଉଁଠି ଅଛି? ୨୦୧୪ ଏପ୍ରିଲରେ ନିର୍ବାଚନୀ ଇସ୍ତାହାରରେ ଘୋଷଣା ହୋଇଥିଲା, କିନ୍ତୁ ନିର୍ବାଚନ ପରେ ଭୁଲିଗଲେ। ପଦ୍ମପୁର ନିର୍ବାଚନ ପୂର୍ବରୁ କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର, ପଦ୍ମପୁର ପାଇଁ ରେଳ ଲାଇନ ଘୋଷଣା କଥା ମଧ୍ୟ ଭୁଲିଗଲେ। ୨୦୧୪ ଏବଂ ୨୦୧୯ ନିର୍ବାଚନ ପୂର୍ବରୁ ଧାନ କ୍ରୟ ମୂଲ୍ୟ ଦ୍ୱିଗୁଣିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ନିର୍ବାଚନ ପରେ ଭୁଲିଗଲେ। ଆପଣଙ୍କ ପ୍ରତିଶ୍ରୁତି ସବୁକୁ ମନେ ପକାଇ ଦେବାକୁ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଏକ ଭଲ ପ୍ରାର୍ଥନା ବୋଲି କହିଛନ୍ତି ସସ୍ମିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜୟନାରାୟଣଙ୍କୁ କରାଯାଉଛି ଚାରିଆଡୁ ପ୍ରତିବାଦ। ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। ଜୟନାରାୟଣ କ୍ଷମା ନ ମାଗିଲେ ଅଣ୍ଡାମାଡ଼ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ନିଜ ଦଳର ବିଧାୟକଙ୍କ ଏଭଳି ଅଶୋଭନୀୟ ଆଚରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଛି ଛାତ୍ର ସଂଗଠନ। ଜୟନାରାୟଣଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଘେରାଉ କରି ବହିଷ୍କାର ଦାବି କରିଛନ୍ତି ବହୁ ମହିଳା ସଂଗଠନ। ଏଥିସହ ମହିଳାଙ୍କୁ କ୍ଷମା ମାଗିବାକୁ କରିଛନ୍ତି ଦାବି। ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ବିରୋଧୀ ଦଳ ନେତା ଏକ ମର୍ଯ୍ୟାଦାଜନକ ଓ ସାମ୍ବିଧାନିକ ପଦବୀ। ଏହାର ମର୍ଯ୍ୟାଦା ରକ୍ଷା କରିବା ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଜୟନାରାୟଣଙ୍କ ଅହଙ୍କାର ଗ୍ରହଣୀୟ ନୁହେଁ। ଅତୀତରେ ସମସ୍ତ ବିରୋଧୀ ଦଳ ନେତାମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ବିଶ୍ୱାସ ଭାଜନ ହୋଇଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଗ୍ରହଣ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ବଳ। ନିୟୋଜିତ ରହିବେ 2 ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ଏସିପି, 13 ଆଇଆଇସି, 85 ଅଧିକାରୀ ଓ 200 କନେଷ୍ଟବଳ। ବିକ୍ଷୋଭ ଓ ଧାରଣାସ୍ଥଳ ଉପରେ ରହିବ କଡ଼ା ନଜର। ରାଜଧାନୀ ଭୁବନେଶ୍ୱରରେ ହାତୀଦାନ୍ତ ରାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୈତ୍ରୀ ବିହାର ପୋଲିସ ଏହି ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଜବତ କରିଛି 3 କିଲୋ ଓଜନର ହାତୀଦାନ୍ତ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା। ଏଥିସହ ସେମାନଙ୍କଠାରୁ ଏକ ମୋଟର ଗାଡ଼ି ଓ 3ଟି ମୋବାଇଲ ମଧ୍ୟ ହୋଇଛି ଜବତ। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଧାରା 51ରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୁକ୍ତ 2 ଜଣଙ୍କୁ ହସ୍ତାନ୍ତର କରାଯାଇଛି ବନ ବିଭାଗକୁ। ଆଜି କରାଯିବ ଅଦାଲତ ଚାଲାଣ। ତେବେ ଏହି ରାକେଟ୍ରେ ଆହୁରି ଅନେକ ସାମିଲ ଥିବା କରାଯାଉଛି ସନ୍ଦେହ। ନିର୍ବାଚନ କମିଶନ ଶିବସେନାର ନାମ ଏବଂ ଦଳୀୟ ଚିହ୍ନ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରଦାନ କରିବା ପରେ ଏହା ବିରୋଧରେ ସର୍ବୋଚ୍ଚ ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ଗୋଷ୍ଠୀ ଶୀଘ୍ର ମାମଲାର ଶୁଣାଣି କରିବା ପାଇଁ କରିଥିବା ଦାବିକୁ ଖାରଜ କରିଦେଇଛନ୍ତି ଅଦାଲତ। ପରବର୍ତ୍ତୀ ଶୁଣାଣି ନେଇ ମଧ୍ୟ ଧାର୍ଯ୍ୟ ହୋଇନାହିଁ ତାରିଖ। ଏଣିକି ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଦେଶ ଉପରେ ଆଉ ନିର୍ଭର କରିବ ନାହିଁ ଭାରତ। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହେଉଛି ଯୁଦ୍ଧାସ୍ତ୍ର। ଶତ୍ରୁକୁ ଦେବ କଡା ଟକ୍କର। ଏହି ଐତିହାସିକ କାମ ପଛରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ଡିଆରଡିଓର ରହିଛି ସର୍ବୋଚ୍ଚ ଅବଦାନ। ନିୟନ୍ତ୍ରଣରେ ନାହିଁ ପାକିସ୍ତାନ ଆର୍ଥିକ ସ୍ଥିତି। ବନ୍ଦ ହୋଇଗଲାଣି ବିଭିନ୍ନ କାରଖାନା। ଦରମା ମିଳୁନଥିବାରୁ କାମକୁ ଯାଉନାହାନ୍ତି କର୍ମଚାରୀ। ଏଥିପାଇଁ ସରକାର, ଅମଲା ଓ ରାଜନେତାମାନେ ଦାୟୀ ବୋଲି କହିଛନ୍ତି ପାକିସ୍ତାନୀ ମନ୍ତ୍ରୀ। ପାକିସ୍ତାନ ସମସ୍ୟାର ସମାଧାନ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାଖରେ ନାହିଁ। ଦେଶରେ ଏବେ କ୍ଷୀର ଲିଟର 250 ଟଙ୍କା ଓ କୁକୁଡ଼ା କେଜି 780 ଟଙ୍କା ରହିଥିବା ବେଳେ ପେଟ୍ରୋଲ ଲିଟର 272 ଏବଂ ଡିଜେଲ 280 ଟଙ୍କା। ଚଳିତ ସପ୍ତାହରେ 40%କୁ ବଢ଼ିଛି ମୁଦ୍ରାସ୍ଫୀତି। ସିରିଆ ରାଜଧାନୀ ଦମାସ୍କସରେ ଇସ୍ରାଏଲର ମିସାଇଲ ମାଡ଼ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 15ରୁ ଅଧିକ। ଅନେକ ଅଟ୍ଟାଳିକା ହୋଇଛି ଧ୍ୱଂସବିଧ୍ୱଂସ। ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା। ଘୋଷଣା କଲେ ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଚଳିତ ସପ୍ତାହରେ ଆରମ୍ଭ କରିବାକୁ ଯାଉଛି ମେଟା ଭେରିଫାଏଡ୍ ନାମକ ଏକ ସବସ୍କ୍ରିପସନ ସର୍ଭିସ।
ଏହାଦ୍ୱାରା ଜଣେ ବ୍ୟକ୍ତି ସରକାରୀ ପରିଚୟପତ୍ର ଦେଇ ଯାଞ୍ଚ କରିପାରିବେ ନିଜର ଆକାଉଣ୍ଟକୁ। ଚଳିତ ସପ୍ତାହରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଏହି ସେବା। ବାକି ଦେଶଗୁଡ଼ିକରେ ମଧ୍ୟ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବ ବୋଲି କହିଛନ୍ତି ଜୁକରବର୍ଗ। ପୂର୍ବରୁ ଟ୍ୱିଟରକୁ ନେଇ ମଧ୍ୟ ଏଭଳି ଘୋଷଣା କରିଛନ୍ତି ଏଲନ୍ ମସ୍କ। ହିଣ୍ଡେନବର୍ଗ ପ୍ରଭାବରେ 4,13,639 କୋଟି ଟଙ୍କା ତଳକୁ ଖସିଲା ଆଦାନୀ ଗ୍ରୁପର ନେଟୱର୍ଥ। ବର୍ତ୍ତମାନ ଧନୀ ତାଲିକାରେ 25ତମ ସ୍ଥାନରେ ରହିଛନ୍ତି ଗୌତମ ଆଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ସେୟାର ମାର୍କେଟରେ ପ୍ରାୟ 10,34,136 କୋଟି ଟଙ୍କା କ୍ଷତି ସହିଛି ଗ୍ରୁପ। ହିଣ୍ଡେନବର୍ଗ ରିପୋର୍ଟରେ ମନି ଲଣ୍ଡରିଂ, ଷ୍ଟକ୍ ମ୍ୟାନିପୁଲେସନ ଅଭିଯୋଗ ପରେ ସେୟାର ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ୟା ଓ ଭୂସ୍ଖଳନରେ ବ୍ରାଜିଲ ବେହାଲ। ବର୍ତ୍ତମାନ ସୁଦ୍ଧା 24 ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ହୋଇପଡ଼ିଛନ୍ତି ବାସହୀନ। ଅଧିକାଂଶ ସ୍ଥାନରୁ ଆକାଶ ମାର୍ଗରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସଡ଼କ ପଥକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଜୋରସୋରରେ ଚାଲୁ ରହିଛି କାମ। ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ବଢ଼ିବ ତାତି। 24 ଘଣ୍ଟାରେ 36 ଡିଗ୍ରୀ ତାପମାତ୍ରାରେ ମାଲକାନଗିରି ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ପାରଦ ରହିଛି 33 ଡିଗ୍ରୀ ଉପରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।